ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ଆମ ମଠର ଠାକୁରମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଏ ମଠରେ ନା ଆମ ଘର ଠାକୁର ବି ଅଛନ୍ତି। ଆଜି ଆମେ ପୌର୍ଣ୍ଣମାସୀ ମାଙ୍କର ପୂଜା କଲୁ। ନାନୀମାନେ ଦେଖନ୍ତୁ, ଏଠି ବସିକି ପୌର୍ଣ୍ଣମାସୀ ମାଙ୍କର ଗୀତ ଗାଉଛନ୍ତି, ବହି ପଢ଼ୁଛନ୍ତି। ପୌର୍ଣ୍ଣମାସୀ ମାଙ୍କର, ପୌର୍ଣ୍ଣମାସୀ ମା ହେଉଛନ୍ତି ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ। ଏଠି ଛୁଆମାନେ ବି ବସିକିରି ତାଙ୍କର ଗୀତ ସବୁ ଯେଉଁ ଗାଉଛନ୍ତି, ବହି ପଢ଼ୁଛନ୍ତି, ସେସବୁ ମନ ଦେଇକି ଶୁଣୁଛନ୍ତି। ତାପରେ ଯେତେବେଳେ ଆମର ଗୀତ ଗାଇବା ସରିଲା, ବହି ପଢ଼ା ସରିଲା, ଭାଗବତ ବି ପଢ଼ାଗଲା, କୀର୍ତ୍ତନ କରାଗଲା। କୀର୍ତ୍ତନ ପରେ ନାନୀ ଆମର ଆଳତି କଲେ। ଆଜି ହେଉଛି ପବିତ୍ର ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ଆଜି ମୋ ପ୍ରିୟ ରାଧାରମଣ ଲାଲଜୁଙ୍କର ବି ପ୍ରାକଟ୍ୟ ଦିବସ। ବୈଶାଖ ପୂର୍ଣ୍ଣିମା ଦିନ ଶାଳିଗ୍ରାମ ଶିଳାରୁ ସେ ସ୍ୱୟଂ ପ୍ରକଟ ହୋଇ ରାଧାରମଣ ଲାଲଜୁ ହୋଇଥିଲେ। ତାଙ୍କୁ ଆଜି ବୃନ୍ଦାବନରେ ବହୁତ ସୁନ୍ଦର ଭାବରେ ଅଭିଷେକ କରାଯାଏ। ମୁଁ ବି ବୈଶାଖ ବ୍ରତ କରିଥିଲି, ଆଜି ଉଦଯାପନ କଲି। ଆମ ମଠରେ ସବୁ ପୂର୍ଣ୍ଣିମାରେ ପୂର୍ଣ୍ଣମାସୀଙ୍କର ପୂଜା ହୁଏ। ମଙ୍ଗଳ କାମନା, ସମସ୍ତଙ୍କର ମଙ୍ଗଳ କାମନା, ଛୁଆମାନଙ୍କର ମଙ୍ଗଳ କାମନା କରି ଆଜି ମଠରେ ମାଆଙ୍କର ପୂଜା କଲୁ। ରାଧାକୃଷ୍ଣଙ୍କ ପାଖରେ ଭୋଗ ବି ଲଗେଇଲୁ। ବହୁତ ବଢ଼ିଆ ବଢ଼ିଆ ଭୋଗ ଆଜି ନାନୀ ବନେଇଥିଲେ। ବହୁତ ବଢ଼ିଆ ଲାଗିଲା ଭୋଗ ପ୍ରସାଦ ଖାଇକି, ଆଳତି ଦର୍ଶନ କରିକି। ତାପରେ ଛୁଆମାନେ ବ୍ରାହ୍ମଣ ବୈଷ୍ଣବମାନଙ୍କର ସେବା କଲେ। ମା କେମିତି ପୁରା ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମାଆଙ୍କ ପାଖରେ ଆଜି ମୋର ଏଇ ପ୍ରାର୍ଥନା। ରାଧେ ରାଧେ।